ଜନ୍ମ କରିଥିଲି, ପାଠ ପଢ଼େଇଥିଲି, ସେଥିପାଇଁ ମୋର ଭୁଲ ହେଇଗଲା। ଉପାସ ରହିକି ପାଠ ପଢ଼େଇଥିଲି।
ଭୋକ ଉପାସରେ ତିନି ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କଲି। ସବୁ ବଡ଼ ବଡ଼ ଚାକିରି କଲେ। ଏବେ ମୁଁ ବାହାର ଲୋକଙ୍କୁ ହାତ ପସାରି ଭିକ ମାଗିଲା ପରି ମାଗି ଖାଉଛି। ଆଜି ଏପଟେ ବାପା କାନ୍ଦୁଛି, ସେପଟେ ମା ବି କାନ୍ଦୁଛି। ଏମିତି ଦିନ ଦେଖିବାକୁ ବାକି ରହିଗଲା। ପୁଅ ଜନ୍ମ କରି ଭୁଲ କରିଦେଲି।
ମୁଁ ଥାନା ବାଡ଼ିକି ଯାଇକି ନଥିଲି, ଆଜି ଆମକୁ ଯାଇ ଗାଲୁ ଗାଲୁ ଗଲେ।
ହଁ ଆଜ୍ଞା, ବାପା କହୁଛି ପୁଅମାନେ ବଡ଼ ବଡ଼ ଚାକିରି କରିଲେ, କିନ୍ତୁ ଏହି ବାପାକୁ ପଚାରିଲେନି। ଦିନେ ମୁଁ ଭୋକ ଉପାସରେ ରହି ସେ ପିଲାଙ୍କୁ ପାଠ ପଢ଼େଇଥିଲି। ମନେ ପଡ଼ିଗଲେ ଆଖିରୁ ଲୁହ ଆସିଯାଉଛି। ଶୁଣନ୍ତୁ ଏଇ ବାପାଙ୍କର କାହାଣୀ।
ଉପାସ ରହିକି ପାଠ ପଢ଼େଇଥିଲି। ସକାଳୁ ଯିବି, ଉପାସ ପେଟରେ ଖଟିବି, ସଞ୍ଜବେଳକୁ ଆସିଗଲେ ଭାତ ଖାଇବି। ମୋର ସବୁ ଭୁଲ ହେଇଯାଇଛି ପୁଅର।
ହଁ ଆଜ୍ଞା, ଆଜି ଏଇ ବାପା ମାଙ୍କୁ ଏତେ ବାଧିଲା ଯେ ଆଉ ସହିପାରିଲେ ନାହିଁ। ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବାକୁ ଏମିତି ଦୌଡ଼ି ଆସିଛନ୍ତି ଆଉ କାନ୍ଦି କାନ୍ଦି ନିଜ ଦୁଃଖ କହିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜକନିକାର ମଦନ ମୋହନ ପାଟଣା ଅଞ୍ଚଳରେ, ଯେ ଦୃଶ୍ୟ ଆଜି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରାଇଦେବ। ପୁଅ ଲଣ୍ଡନରେ ଥିବାବେଳେ ବାପା ମା ଏମିତି ବାର ଦୁଆର ହେଇ ବୁଲୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ମଦନମୋହନ ପାଟଣା ଗ୍ରାମର ରମାକାନ୍ତ ଦାସ ଆଉ ତାଙ୍କ ସ୍ତ୍ରୀ ଏଭଳି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ କାନ୍ଦି କାନ୍ଦି କହିଛନ୍ତି, ତିନୋଟି ପୁଅ ଜନ୍ମ କରିଥିଲୁ, ହେଲେ ଆଜି ଆମେ ଭୋକ ଉପାସରେ ଶୋଉଛୁ।
ତା ମଝିରେ ମଝିରେ ମୋର ଭାଇଆ ମାନେ ବି ତାକୁ ଟ୍ରେନିଂ ଦେଉଛନ୍ତି, ଏ ବୁଢ଼ା ବୁଢ଼ୀକି ବାହାର ଦେଇକି ମାରି ପକା, ବାହାର କରିଦିଏ, ଏଇ କଥା ସବୁ କହୁଛନ୍ତି।
ଆଜି ଯେ କଲେକ୍ଟରଙ୍କୁ ଦେଖା କଲେ?
ଆଜ୍ଞା।
କ'ଣ କଲେକ୍ଟର କହିଲେ?
ସିଏ କହିଲା, ଠିକ୍ ଅଛି, ମୁଁ ଏ ଖବର ବୁଝିବି।
ବୁଝିବେ?
ହୁଁ।
କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ସେ ପୁଅ ବୋହୂ ସବୁ ମୋ କତିରୁ ପଳଉତୁ, ମୋ ମଝିଆ ପୁଅ ରହୁ, ସେ ବୋହୂ ରହୁ। ମୁଁ ଯେଉଁଦିନ ମରିଯିବି, ସେ ଦୁଇ ପୁଅ ଆସିକି ଠେକିବେ।
ହଁ ଆଜ୍ଞା, ତିନୋଟି ପୁଅ, ବଡ଼ ପୁଅ ବମ୍ବେରେ, ସାନ ପୁଅ ଲଣ୍ଡନରେ, ମଝିଆ ପୁଅ କୋଲକାତାରେ ରହୁଛି। ହେଲେ ଏହି ବାପା ମାଆଙ୍କୁ ପଚାରିଲେ ନାହିଁ। ଯେଉଁ ବାପା ମା ରାତି ନ ଶୋଇ ସେ ପିଲାମାନଙ୍କୁ ପାଠ ପଢ଼ି ତାଙ୍କ ଭବିଷ୍ୟତ ଉଜ୍ଜଳ କରିଲେ, ସେହି ପୁଅମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲା ପରେ, ବଡ଼ ହୋଇଗଲା ପରେ ଆଉ ବାପା ମାଆଙ୍କୁ ପୁରା ଭୁଲିଗଲେ।
ବୋଉ ଖାଇବାକୁ ଦେଉନାହାନ୍ତି, ବୋଉ ଭାରି ମାରଧର କରୁଛି, ଡରେଇକି ରଖିଛି, ସେଥିପାଇଁ ଜଣେଇବାକୁ ଆଇଥିଲି।
ଦାଢ଼ି କାଟି ନାହାନ୍ତି?
ନା, ଦାଢ଼ି ପଇସା କାହିଁ ଦାଢ଼ି କାଟିବି? ପଇସା କେହି ଗୋଟିଏ ଦେଉନାହାନ୍ତି। ଜନ୍ମ କରିଥିଲି, ପାଠ ପଢ଼େଇଥିଲି, ସେଥିପାଇଁ ମୋର ଭୁଲ ହେଇଗଲା। ଉପାସ ରହିକି ପାଠ ପଢ଼େଇଥିଲି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।